ଏବେ ଆସିଲା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଥରେ RI, ARI, ଅମିନ, ICDS supervisor ପଦପଦବୀ ପୂରଣ ପାଇଁ ଫର୍ମ ଫରୱାର୍ଡ଼। ଟୋଟାଲ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଆପଣମାନଙ୍କ ପାଇଁ ୫୦୦୦ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ଆପଣମାନେ ଏହାର ନୋଟିଫିକେସନ୍ PDF post finally ଆପଣମାନେ କେମିତି କ'ଣ ଡାଉନଲୋଡ଼ କରିପାରିବେ? ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କଲି ଆପଣମାନେ ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଏବେ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2024 ପାଇଁ ଆପଣଙ୍କ ପାଇଁ ଶେଷ ଆଡ଼କୁ, 2024 ଶେଷ ଆଡ଼କୁ ବମ୍ପର ଭର୍ତ୍ତି। କାରଣ ଦେଖନ୍ତୁ, RI, ARI, ଅମିନ, ICDS supervisor ପାଇଁ ଭ୍ୟାକେନ୍ସି ରହୁଛି। RI ପାଇଁ ୭୦୦ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ଅମିନ ପାଇଁ ୧୩୦୦ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି ଏବଂ ଆପଣମାନଙ୍କର ARI ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ତା ସହିତ ICDS supervisor ପାଇଁ ୧୨୭ ପଦବୀରେ ଭ୍ୟାକେନ୍ସି ରହୁଛି, ଯାହାକୁ ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ଓ ପୁରୁଷ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ଫାଇନାଲି ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, କେମିତି କ'ଣ ସିଲେକ୍ସନ୍ କରାଯିବ, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେତେ ପଦବୀରେ ଭ୍ୟାକେନ୍ସି ରହୁଛି, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ସର୍ବପ୍ରଥମେ ଆମେ ଯଦି ଆପଣଙ୍କର ପେ ସ୍କେଲ୍ ଦେଖିବା, ସାଲାରୀ କଥା ଯଦି ଆମେ ଦେଖିବା, ଦେଖନ୍ତୁ, RI ପାଇଁ ପର୍ ମନ୍ଥ ସାଲାରୀ ୩୫,୦୦୦ରୁ ଅଧିକ ମିଳିବ। ICDS supervisor ପାଇଁ ମଧ୍ୟ ପର୍ ମନ୍ଥ ସାଲାରୀ ଏଥିରେ ୩୫,୦୦୦ରୁ ଅଧିକ ମିଳିବ। ARI ପାଇଁ ୯୯,୦୦୦ରୁ ଅଧିକ ମିଳିବ। ଅମିନ ପାଇଁ ଆପଣଙ୍କ ପାଇଁ ୧୮,୦୦୦ରୁ ଅଧିକ ମିଳିବ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ, ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି ସେମାନଙ୍କର ଏଜ୍ ଲିମିଟ୍ କ'ଣ ରହିବ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ଆପଣମାନେ ଯଦି RI ପାଇଁ ଆବେଦନ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆପଣ +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ବୟସ ମିନିମମ୍ ଏଥିରେ ୨୦ ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ୩୮ ବର୍ଷ ରଖାଯାଇଛି। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଦିଆଯିବ। ତା ସହିତ ICDS supervisor ପାଇଁ ମଧ୍ୟ ସେମ୍ ରହୁଛି। ଏଥିରେ କେବଳ ମହିଳାମାନେ ହିଁ ଆବେଦନ କରିପାରିବେ। +3 ପାସ୍ କରିଛନ୍ତି, ଆପଣମାନେ ଆବେଦନ କରିପାରିବେ। ତା ସହିତ ମିନିମମ୍ ବୟସ ଏଥିରେ ୨୧ ଇୟର୍ ରହିଛି, ମ୍ୟାକ୍ସିମମ୍ ଯଦି ଦେଖିବା ୩୮ ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଦିଆଯାଇଛି। RI ଏବଂ ARI ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଦେଖନ୍ତୁ, ଆପଣମାନେ ଯଦି ARI ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କେବଳ +2 ପାସ୍ ରଖାଯାଇଛି। ଆପଣଙ୍କର minimum educational qualification +2 pass ଏବଂ ମିନିମମ୍ ବୟସ ଯଦି ଦେଖିବା ୨୦ ଇୟର୍ ରହିଛି, ମ୍ୟାକ୍ସିମମ୍ ଯଦି ଦେଖିବା ୩୮ ବର୍ଷ ରଖାଯାଇଛି। ନେକ୍ସଟ ଯଦି ଦେଖିବା, ARI ପରେ ଅମିନ ପଦବୀରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ? ଏଥିରେ ମଧ୍ୟ ସେମ୍ ରହୁଛି, +2 ପାସ୍। ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ +2 ହିଁ ପାସ୍ କରିଛନ୍ତି। ତା ସହିତ ଆପଣଙ୍କର ବୟସ ମିନିମମ୍ ୨୦ ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ଯଦି ଦେଖିବା ୩୮ ବର୍ଷ ହୋଇଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ରହୁଛି। ଏଥର ଦେଖନ୍ତୁ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଆଉ ଆପଣମାନଙ୍କ ପାଇଁ ଆପଣଙ୍କର ଯେଉଁ ଏକ୍ଜାମ୍ରେ ଅନିୟମିତତା ପ୍ରକାଶ ପାଉଛି, ତା'ର ନ୍ୟୁ ରୁଲ୍ ଆସିଯାଇଛି। ତ ଏଥିରେ ଆପଣମାନେ ଚାକିରି ପାଇପାରିବେ, କାରଣ ଏଥିରେ ଆଉ ଆପଣମାନଙ୍କ ପାଇଁ ଯେଉଁଟାକି କରପସନ୍ ହେବାର ଆଉ ସମ୍ଭାବନା ନାହିଁ। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଫିଜ୍ କଥା ଯଦି ଆମେ ଦେଖିବା, ଆପଣଙ୍କ ପାଇଁ ଖୁସିର ଖବର ଆସିଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏଥିରେ କୌଣସି ଆପଣଙ୍କର ଆବେଦନ ଫିଜ୍ ଲାଗୁନାହିଁ। ଆପଣମାନେ ସମସ୍ତେ ଫ୍ରିରେ, ମାଗଣାରେ ଆବେଦନ କରିପାରିବେ। ତ ଆପଣମାନେ କେମିତି କ'ଣ ଆପ୍ଲାଏ କରିପାରିବେ? ଆପଣମାନେ ଅନଲାଇନ୍ ଜରିଆରେ ଆପଣମାନେ ଡାଇରେକ୍ଟଲି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଆବେଦନ କରିପାରିବେ। ତା ପୂର୍ବରୁ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ଯେଉଁଟାକି ଆପଣଙ୍କର ପ୍ଲେସ୍, ଡେଟ୍ ଏବଂ ଏକ୍ଜାମିନେସନ୍ ଯଦି ଦେଖିବା, ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟ ଅଣ୍ଡରରେ ହିଁ ଆପଣଙ୍କର ଏକ୍ଜାମଟି କଣ୍ଡକ୍ଟ କରାଯିବ। ତା ସହିତ ଯଦି ଆମେ ଦେଖିବା, ପ୍ରିଲିମ୍ ଏକ୍ଜାମିନେସନ୍ ଡେଟ୍ ଯଦି ଆମେ ଦେଖିବା, ଆପଣଙ୍କର ମନ୍ଥ ଯଦି ଦେଖିବା, ଟେଣ୍ଟେଟିଭ୍ ରହୁଛି ଆପଣଙ୍କର ଜାନୁଆରୀ ଫେବୃଆରୀ ୨୦୨୫ରେ ଟେଣ୍ଟେଟିଭ୍ ରହୁଛି ଏବଂ ମେନ୍ ଏକ୍ଜାମ୍ ଯଦି ଆମେ ଦେଖିବା, ଏପ୍ରିଲ ମେରେ ଆପଣଙ୍କର ୨୦୨୫ରେ ଟେଣ୍ଟେଟିଭ୍ ରହୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣମାନେ ଯଦି ପ୍ରିଲିମ୍ ମେନ୍ରେ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରଖାଯାଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ବିଗ୍ ଇନଫର୍ମେସନ୍। ଦେଖନ୍ତୁ, ଏହାକୁ ଆପଣମାନେ କେବେଠାରୁ ଆପ୍ଲାଏ କରିପାରିବେ? ଦେଖନ୍ତୁ, ନିହାତି ଭାବରେ ଚାଲନ୍ତୁ ଆଜିର ପେପର କ୍ଲିପ୍ ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ଏବେ ଆସିଲା ଓଡ଼ିଶା ପିଲାଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଦେଖନ୍ତୁ, ରାଜ୍ୟରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଦେଖନ୍ତୁ, ରାଜ୍ୟ ସରକାର ଆଣିବେ ସ୍ୱତନ୍ତ୍ର ଆଇନ, ଯେଉଁଟାକି ବର୍ତ୍ତମାନ ଆପଣଙ୍କର ୨୦୨୪-୨୫ର ଯେଉଁଟାକି ନିଯୁକ୍ତି ଆଇନ ମଧ୍ୟ ପ୍ରଣୟନ କରାଯାଇଛି। ବର୍ତ୍ତମାନ ଆପଣଙ୍କ ପାଇଁ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ଯେଉଁ ଡିସେମ୍ବର ସୁଦ୍ଧା ପୂରଣ ହେବାକୁ ଯାଉଥିଲା ଯେଉଁ ୩୪,୬୮୬ ପଦବୀ, ଏଥିରେ ଆପଣଙ୍କ ପାଇଁ RI, ARI, ଅମିନ, ICD supervisor ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଆମେ ଆଜିର ପେପର କ୍ଲିପ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ୭୯୯ RI ପଦବୀରେ ଭ୍ୟାକେନ୍ସି, ୧୩୮୫ ARI ପଦବୀରେ ଭ୍ୟାକେନ୍ସି ଏବଂ ୧୧୬୯ ପଦବୀରେ ଅମିନ ପଦବୀରେ ଭ୍ୟାକେନ୍ସି। ଫାଇନାଲି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଫାଇନାଲି ଆପଣମାନେ କେବଳ ଦଶମ ସହିତ +2 ପାସ୍ କରିଛନ୍ତି, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। କାରଣ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ପୁଣି ଥରେ ବମ୍ପର ଭର୍ତ୍ତି RI, ARI, ଅମିନ, ICDS supervisor ପଦବୀରେ। ତା ସହିତ ଯଦି ଆମେ ଦେଖିବା, ଯେଉଁ ପିଲାମାନେ ଆପଣଙ୍କର ଯେଉଁ ପଞ୍ଚାୟତ DEO, panchayat PEO ପାଇଁ ରିକ୍ରୁଟମେଣ୍ଟ ପାଇବା ପାଇଁ ଚାହାନ୍ତି, ଆପଣମାନଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। କାରଣ ସେଥିରେ ମଧ୍ୟ ଆପଣଙ୍କର କମେଣ୍ଟ ହେଇକି ଆସିବ ଭ୍ୟାକେନ୍ସି। କାରଣ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଏବେ ଯେକୌଣସି ଜବ୍ ଆବେଦନ ପ୍ରକ୍ରିୟା ଜାରି କରୁଛି, ତାର କମ୍ବାଇନ୍ ହେଇକି ଆପଣଙ୍କର ଏକ୍ଜାମିନେସନ୍ ହେଉଛି। ତେଣୁକରି ଏଇଥିରେ ମଧ୍ୟ ଆପଣଙ୍କର ଏଡ଼୍ ହେବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ପିଇଓ, ଯେଉଁଟାକି 953+ ପଦପଦବୀ ପୂରଣ ପାଇଁ ଆପଣଙ୍କ ପାଇଁ ପଞ୍ଚାୟତ ପିଇଓ ପାଇଁ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଭ୍ୟାକେନ୍ସି ରହିବ, ତାହାର ଭ୍ୟାକେନ୍ସି ମଧ୍ୟ ସେଥିରେ ଏଡ଼୍ ହେବାକୁ ଯାଉଛି। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁ ଏକ ଆପଣଙ୍କର ରହିଲା ପଞ୍ଚାୟତ ଡିଇଓ। ପଞ୍ଚାୟତ ଡିଇଓ ପାଇଁ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି, କାରଣ ଯେଉଁମାନେ ପଞ୍ଚାୟତ ଡିଇଓ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଇଁ ବର୍ତ୍ତମାନ ଯଦି ଆମେ ଦେଖିବା 2734+ ପଦବୀରେ ବର୍ତ୍ତମାନ ଭ୍ୟାକେନ୍ସି ଆସିବ, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଆବେଦନ ପ୍ରକ୍ରିୟା ଶୁରୁ ହେବ, ଯେଉଁଥିରେ ଡାଇରେକ୍ଟଲି ଏଥିରେ କୁହାଯାଇଛି ଯେ ଆପଣଙ୍କର କମ୍ବାଇନ୍ ହେଇକି ବହୁତ ସାରା ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ବହୁତ ସାରା ପୋଷ୍ଟରେ ହେବାକୁ ଯାଉଛି। ଦେଖନ୍ତୁ, ଯେପରି ଆମେ ଜାଣିବା, ଏଥିରେ ଆପଣଙ୍କର କମ୍ବାଇନ୍ ହେବ। ସର୍ବପ୍ରଥମେ ଆପଣଙ୍କର ଆର୍ଆଇ, ଏଆର୍ଆଇ, ଆପଣଙ୍କ ଅମିନ, ଆଇସିଡିଏସ୍ ସୁପରଭାଇଜର, ଆପଣଙ୍କର ପଞ୍ଚାୟତ ପିଇଓ, ପଞ୍ଚାୟତ ଡିଇଓ ଏବଂ ଏଥିରେ ଆପଣଙ୍କର ଭିଏଡବ୍ଲ୍ୟୁ, ଏଚ୍ଇଡବ୍ଲ୍ୟୁ ମଧ୍ୟ ଆପଣଙ୍କର କମ୍ବାଇନ୍ ହେବାର ସମ୍ଭାବନା ରହିଛି। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍, କାରଣ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଯାଇଛି, କାରଣ ଆପଣମାନଙ୍କ ପାଇଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଥରେ ବମ୍ପର ଭର୍ତ୍ତି ଏହି ନଭେମ୍ବର ଶେଷ ଆଡ଼କୁ ଦେଖିବାକୁ ମିଳିବ। ଧନ୍ୟବାଦ।